ଆମର ବିନା ପରମିସନରେ ଗୋଟେ ମନୋଜ କୁମାର ବାଗ ବୋଲିକରି ବିନା ପରମିସନରେ ମୋତେ ସିନେମାଠୁ କାଢ଼ି ଦେଇଛି ଆର୍ ବିକ୍ରି ବି କରିସାରିଛି। ଏଇଟା ବହୁତ ବହୁତ ମୋତେ ଖରାପ ଲାଗିଲା, ସେଥିପାଇଁ ଆସିଛି ଆଜ୍ଞା।
କଳାହାଣ୍ଡିର ବହୁଚର୍ଚ୍ଚିତ ଦାନ ମାଝୀଙ୍କ ଘଟଣା ନେଇ ସମ୍ବଲପୁରରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଡକୁମେଣ୍ଟାରୀ ଲାଶ ଏବେ ନୂଆ ଆଇନଗତ ବିବାଦରେ ଛନ୍ଦି ହୋଇଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ମନୋଜ ବାଗଙ୍କ ବିରୋଧରେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଥାନାରେ ଦାନ ମାଝୀ ଏକ ଏତଲା ଦାଏର କରିଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନର ଦୁଃଖଦ ଘଟଣାକୁ ତାଙ୍କ ସମ୍ମତି ବିନା ଚଳଚ୍ଚିତ୍ରରେ ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରି ଆଇନର ଆଶ୍ରୟ ନେଇଛନ୍ତି। ଦାନ ମାଝୀଙ୍କ କହିବା ଅନୁସାରେ, ଲାଶ ଚଳଚ୍ଚିତ୍ରର କାହାଣୀ ତାଙ୍କ ଜୀବନର ବାସ୍ତବ ଘଟଣା ଉପରେ ଆଧାରିତ ହୋଇଛି। ମାତ୍ର ଚଳଚ୍ଚିତ୍ର ନିର୍ମାତା ମନୋଜ ବାଗ ଏହା ନିର୍ମାଣ ପୂର୍ବରୁ ନା ତାଙ୍କ ସହ କୌଣସି ପ୍ରକାର ଆଲୋଚନା କରିଛନ୍ତି, ନା ତାଙ୍କର ସମ୍ମତି ନେଇଛନ୍ତି। ଏହା ତାଙ୍କ ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ବୋଲି ସେ ପାଟନାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଦାନ ମାଝୀଙ୍କ କାହାଣୀକୁ ନେଇ ଏକ ଫିଚର ଫିଲ୍ମ ତିଆରି କରୁଥିବା ନିର୍ଦ୍ଦେଶକ ମଧ୍ୟ ଆଇନଗତ ଆଶ୍ରୟ ନେଇଛନ୍ତି।
ସେ ଆମର ବିନା ପରମିସନରେ ଗୋଟେ ମନୋଜ କୁମାର ବାଗ ବୋଲିକରି ବିନା ପରମିସନରେ ମୋତେ ସିନେମାଠୁ କାଢ଼ି ଦେଇଛି ଆର୍ ବିକ୍ରି ବି କରିସାରିଛି। ଏଇଟା ବହୁତ ବହୁତ ମୋତେ ଖରାପ ଲାଗିଲା, ସେଥିପାଇଁ ଆସିଛି ଆଜ୍ଞା। ହଁ ଆଜ୍ଞା, ସେ ଆଜ୍ଞା ଆମର ପରମିସନ୍ ନ ମାଗି କରି ଆଜ୍ଞା। ସେଥିରେ ଆମର ଆଜ୍ଞା ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି, ସେ ମାତ୍ର ଲାଗିଛି ଆଜି ବଡ଼ ସିନେମା ଗୋଟେ ଏଇଟା କରି ହେବା ବୋଲିକରି ଆଜ୍ଞା। ସେ ମାନେ ବିନା ଅନୁମତିରେ, ବିନା ପରମିସନରେ ବିକ୍ରି ବଟା କରି କରିଛନ୍ତି ଆଜ୍ଞା।
ମୁଁ ଗୋଟେ ହିନ୍ଦୀ ସିନେମା କରିଛି। ବହୁତ ଧୈର୍ଯ୍ୟ ଧରି, ମାନେ ଗୋଟେ ଏତେ ପରିଶ୍ରମ ହେଇଛି, 4000 ଏବଭ୍ ଲୋକ କାମ କରିଛନ୍ତି ଏ ଫିଲ୍ମରେ। ଦାନ ମାଝୀ ଦ ଟ୍ରାଜିକ୍ ଇନସିଡେଣ୍ଟ ମାନେ ଫିଲ୍ମର ନାଁଟା। ଆଉ ସିନେମାଟା ସେନ୍ସର ପାସ୍ କରିବାଠୁ ଆରମ୍ଭ କରିକି ତା ଭିତରେ ଯେଉଁ ପରିଶ୍ରମ ହେଇଛି, ବହୁତ ସମୟ ଲାଗିଛି। ଆମର ଗୋଟେ ବିରାଟ ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟକି ଓଡ଼ିଶା ଲୋକ ଦେଖିନିଥିବେ, ସେଭଳିଆ ଗୋଟେ ଗ୍ରାଣ୍ଡ ଲେଭେଲର ଇଭେଣ୍ଟ ଅଛି। ସବୁ କିଛି ଠିକ୍ ଚାଲିଥିଲା। ଦାନ ମାଝୀ ସାଙ୍ଗରେ ମୋର କଣ୍ଟାକ୍ଟ ବି ଥିଲା। କେତେ ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା, ମୁଁ ଦେଖିଲି ସମ୍ବଲପୁରର ଗୋଟେ ନିର୍ଦ୍ଦେଶକ ମନୋଜ କୁମାର ବାଗ ସେ ଦାନ ମାଝୀଙ୍କ ବିନା ଅନୁମତିରେ ସେ ସିନେମାଟାକୁ ତିଆରି କରିଛନ୍ତି। ଆମେ ତାଙ୍କୁ ଖୋଜିଛୁ, ତାଙ୍କର ଡାଟା ଆମେ ଠିକ୍ ହିସାବରେ ଆମେ ପାଇଲୁନି। ସେ କ'ଣ କରିଛନ୍ତି, ତାଙ୍କ ନାଁ ସିନେମା କରିକି ସେ OTT ପ୍ଲାଟଫର୍ମରେ ଛାଡ଼ିଛନ୍ତି, ଯେଉଁଟାକି ଆମେ ଏତେ ପରିଶ୍ରମ କରି, ଏତେ ହାଇ କ୍ଲାସ୍ କରିକି, ମାନେ ଗୋଟେ ହିନ୍ଦୀ ସିନେମା ଯେଉଁ ହିସାବରେ ତିଆରି କରାହୁଏ, ତାକୁ ଆମେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଚେଷ୍ଟା କରିଥିଲୁ। ତାକୁ ଅଲରେଡ଼ି ସେନ୍ସର ବୋର୍ଡ଼ ଦେଖିଛନ୍ତି, ଆମ ବ୍ରଡ଼କାଷ୍ଟ କମିଟି ବି ଦେଖିଛନ୍ତି। ସେ କେମିତି ମାନେ ବିନା ଅନୁମତିରେ, ଆଉ ସିନେମାର ମୁଁ ଟ୍ରେଲର ଦେଖିଲି, ମାନେ ତା'ର ଷ୍ଟାଣ୍ଡାର୍ଡ଼ ନାହିଁ, ମାନେ ଏତେ ଖରାପ କରିକି, ମାନେ ଦାନ ମାଝୀଙ୍କ ବିନା ପରମିସନରେ ସେ ତାକୁ ରିଲିଜ୍ କରିଛନ୍ତି ସେ।
ଆଟ୍ ଫାର୍ଷ୍ଟ ତ ଯେନ୍ଟାକି ଦ ମାଉଣ୍ଟେନ୍ ମ୍ୟାନ୍, ସେଇଟା ମୁଁ ଦେଖିଥିଲି, ସେନୁ ଟିକେ ମୁଇଁ ଇନ୍ସପାୟାର ହେଇଥିଲି। ହଁ, ଦଶରଥ ମାଝୀ ଉପରେ ସେ ଫିଲ୍ମଟା ଥିଲା, ସେନୁ ଟିକେ ମୁଁ ଇନ୍ସପାୟାର ହେଇଥିଲି। ତାପରେ ଆମେ FTIରେ ପଢ଼ିଲା ବେଲେ, ମାନେ ସ୍ପେଶାଲି ଇନ୍ ରାଇଟିଂ, ମୋର ଗୋଟେ ଅଛି ତାର ମାନେ ଯେ ମୁଇଁ ଯଦି ଫିଲ୍ମ ଯଦି ବନାଲି ବେଲେ ମୋର କ୍ୟାରେକ୍ଟରଟା ଯେନ୍ଟା ପ୍ରୋଟାଗନିଷ୍ଟ ହେ, ସେଟା ତାର ମାନେ who is my character, ମୋର କ୍ୟାରେକ୍ଟର କିଏ, ମୋର ପ୍ରୋଟାଗନିଷ୍ଟ କିଏ, ମୋର ପ୍ରୋଟାଗନିଷ୍ଟ ମାନେ କାଣା ଚାହୁଁଛି, ଆର୍ ଯେନ୍ଟା ମୋର ପ୍ରୋଟାଗନିଷ୍ଟ ଚାହୁଁଛି ସେ କେନ୍ତା କରି ଫୁଲଫିଲ୍ ସେଟା କରସି। ତାହେଲେ ଇ ଥ୍ରୀ ପିଲରରେ ମୁଇଁ ଷ୍ଟୋରି ବାସି ବେଲେ exactly when I thought about this ଦାନା ମାଝୀ, ବେଲେ ଦାନା ମାଝୀର ସିମିଲାର ପ୍ରୋବ୍ଲେମ ଥିଲା ଯେ ସେ ତାର ପ୍ରୋବ୍ଲେମ ଥିଲା ଲାଶକେ କେନ୍ତେ କରି ସେ ନେଇକରି ଯିବା ତାର ଘର ତକ, because ହସ୍ପିଟାଲରୁ ନିୟର ଆବାଉଟ 60 କିଲୋମିଟର ତାର ଗାଁଟା ଥିଲା।
ଘରଟା।
ଆଉ ବେଲେ ସେ କେନ୍ତେ କରି ନେଇକରି ଯିବା, ଆମ୍ବୁଲାନ୍ସ ନାଇଁନ, ପଇସା ନାଇଁନ ତାର ପାଖେ। ବେଲେ ଏକ୍ଜାକ୍ଟଲି ମୁଇଁ ଯେନ୍ଟା ମୋର ପ୍ୟାଟର୍ନ ଅଛି, ତା ମାନେ ଷ୍ଟୋରି ସିଲେକ୍ସନ କରବାର ୟା କୌଣସି କନସେପ୍ଟ କି ନେବାର ମୋର ଯେନ୍ଟା ପ୍ୟାଟର୍ନ ଅଛି, ବେଲେ ସେଇ ହିସାବରେ ସେଟା ଏକ୍ଜାକ୍ଟଲି ମ୍ୟାଚ୍ ହଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।